ଜନ୍ମଦିନ ଆଜି ଆଉ ଏଇ ସୁନ୍ଦର ଅବସରରେ ଆମର ଟାଇଟଲ୍ ଟିଜରଟା ରିଲିଜ୍ ହେଲା। I am really blessed and ଆଶା କରୁଛି ଆପଣ ସମସ୍ତେ କେଦାର ଗୌରୀ। ନମସ୍କାର, ଜୟ ଜଗନ୍ନାଥ। ସଖାରାମ ବାଇଣ୍ଡର ଓଡ଼ିଶାର ପ୍ରଥମ ସିନେ ପ୍ଲେ। ଏଇଟା ଗୋଟେ ବେଞ୍ଚମାର୍କ ସେଟ୍ କରିଛି I would say. So definitely I look forward ଏମିତି ଆହୁରି କେତେ ସିନେ ପ୍ଲେଜ୍ ଓଡ଼ିଶା
ମୁଁ ତାଙ୍କ ଉପରେ ଏତେ ପ୍ରସନ୍ନ ହେଇଛି ଯେ ମୁଁ ଚାହିଁବି କି ତାଙ୍କ ଦ୍ୱାରା ଏଇ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହଉ। ପ୍ଲିଜ୍ ରଶ୍ମି, ପ୍ଲିଜ୍ ଆସନ୍ତୁ ଏଇଠି। ମୋର ଏ ଫଟୋ ଉଠିଯିବ ପରେ। ଆଉ ବର୍ଥଡେ ବି ଜଣା ଟିକେ ଆସ। ବୈଶାଳୀ, ଆସନ୍ତୁ।
ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଶୁଣିଛନ୍ତି ସେମାନେ ଶୁଣିଛନ୍ତି। ଏ କଥା ସଖାରାମ ବାଇଣ୍ଡରର କଥା, ଗୋଟା ବିପ୍ଳବ। ସତ କଥା ଆଜ୍ଞା, ଇଏ ଗୋଟେ ବିପ୍ଳବ, ନାଟକର ବିପ୍ଳବ। ସେ ଦିନର ମଣିଷମାନେ ଏ କଥାକୁ ଭଲ ଭାବରେ ଉପଲବ୍ଧି କରିଛନ୍ତି। ସଖାରାମ ବାଇଣ୍ଡର ସେଇ ନାଟକ ଏବେ ସିନେ ନାଟକ ହିସାବରେ ପ୍ରଥମ ଥର ରିଲିଜ୍ ହେବାକୁ ଯାଉଛି ୟୁଟ୍ୟୁବରେ। ଆଉ 10 ତାରିଖ ପବିତ୍ର ଗଣେଶ ପୂଜାରେ ତାର ଟିଜର ଟ୍ରେଲର ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ, ଭୁଲିବେନି। ବହୁତ ଭିନ୍ନ କଥା, ବହୁତ ଭଲ କଥା, ବହୁତ ଦରକାରୀ ଏବଂ ଉପକାରୀ କଥା ଏ ସଖାରାମ ବାଇଣ୍ଡର।
ନମସ୍କାର। ସଖାରାମ ବାଇଣ୍ଡର ଫାର୍ଷ୍ଟ ଓଡ଼ିଆ ସିନେ ପ୍ଲେ ଯେଉଁଟା ରିଲିଜ୍ ହେଇସାରିଛି ଭି ଟ୍ୟୁନ୍ ପ୍ରୋରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଦୁଇଟି ଏପିସୋଡ଼ ଆପଣମାନେ ଦେଖିଛନ୍ତି, ଆଗକୁ ଆହୁରି ଏପିସୋଡ଼୍ସ ଅଛି, ଯାହା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିସେସ୍ ଯେ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି ଆଉ ଲୋକମାନେ ନିଶ୍ଚିତ ରୂପେ ପସନ୍ଦ କରିବେ।
ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ସିନେ ପ୍ଲେକୁ ରିପ୍ରେଜେଣ୍ଟ କରାଯାଇଛି। I can say it's a great initiative. ଗୋଟେ ବେଞ୍ଚମାର୍କ ମଧ୍ୟ ସେଟ୍ କରିବାକୁ ଯାଉଛନ୍ତି ଏଣ୍ଟାୟାର ଟିମ୍ ଅଫ୍ ସଖାରାମ ବାଇଣ୍ଡର ଏବଂ ଅସିତ, ଯିଏ ଲିଡ୍ ଆକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିଛି। Is a tremendous actor. ଜଣେ ଥିଏଟର ଆର୍ଟିଷ୍ଟ, ସେ ସବୁକିଛି ପ୍ରତ୍ୟେକଟି ଇମୋସନକୁ ବୁଝିଥାନ୍ତି ଏବଂ ମୋର ଆଶା ବିଶ୍ୱାସ କି ବିଜୟଲକ୍ଷ୍ମୀ ମୁଭି ଶୋଟାକୁ ରିପ୍ରେଜେଣ୍ଟ କରିଛନ୍ତି ଏଇ ସିରିଜଟିକୁ, ସେଇଟା ଆପଣମାନେ ଉପଭୋଗ କରିପାରିବେ ଏଭ୍ରି ଫ୍ରାଇଡେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଜି ହେଇଗଲା। ଏବଂ ଆଶା କରୁଛି ଯେଉଁ ଏଇ ଇନିସିଏଟିଭ୍ଟା ନେଇଛନ୍ତି ଏଣ୍ଟାୟାର ଟିମ୍, ଆପଣମାନଙ୍କ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ମିଳିବ ଏବଂ ଏଇଟା ଗୋଟେ ସକ୍ସେସଫୁଲ୍ ଜର୍ଣ୍ଣି।
ମୁଁ ବୈଶାଲୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସଖାରାମ ବାଇଣ୍ଡର ପାଇଁ ଆସିଛନ୍ତି ଆଉ ନିଶ୍ଚିତ ଆଶା କରୁଛି ଓଡ଼ିଶାର ପ୍ରଥମ ସିନେ ପ୍ଲେ ସଖାରାମ ବାଇଣ୍ଡର ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଗୌରୀ ହିସାବରେ ଆସୁଛି ଆପଣ ସମସ୍ତଙ୍କ ସାମ୍ନାକୁ ଥିଏଟରରେ ବହୁତ ଜଲ୍ଦି। ଏଇ ଭାଲେଣ୍ଟାଇନ୍ସ ଡେରେ କେଦାର ଗୌରୀ ମୁଭି ରିଲିଜ୍ ହେଉଛି, ଯେଉଁଥିରେ କି ମୁଁ ଗୌରୀର ଅଭିନୟ କରୁଛି। ଆଶା କରୁଛି ତାକୁ ବି ଆପଣ ବହୁତ ବହୁତ ଭଲ ପାଇବା ଦେବେ। କେଦାର ଗୌରୀ ଆଧାରିତ ଅଛି କବିବର ରାଧାନାଥ ରାୟଙ୍କର କେଦାର ଗୌରୀ କବିତା ଉପରେ। ଆଶା କରୁଛି ସମସ୍ତେ ଆସିବେ ଏବଂ ବହୁତ ଭଲ ପାଇବେ।
ନମସ୍କାର, ମୁଇଁ ରେଶମା। ଆଜି ଆମର ସଖାରାମ ବାଇଣ୍ଡରର ଗୋଟେ ଟ୍ରେଲର ଏখানে ଲଞ୍ଚ ହେବ ଆଉ ଆମର ଦୁଇଟା ଏପିସୋଡ଼ ଯେନ୍ଟା ରିଲିଜ୍ ହେଇଯାଇଛି ଅଲରେଡ଼ି, ସେଟା ଆସିବା। ମୁଁ ଏଥିରେ ଲକ୍ଷ୍ମୀ କ୍ୟାରେକ୍ଟର ଅଛି। ମୁଁ ଯେହେତୁ ସମ୍ବଲପୁରରୁ ବିଲଙ୍ଗ କରସି, ସେଥିର୍ଲାଗି ବୋଲିକି ମୋର ଲକ୍ଷ୍ମୀ ଚରିତ୍ରରେ ସମ୍ବଲପୁରୀ ଆଉ।
ଓଡ଼ିଆର କିଛି ମିକ୍ସ କରିକି କହିବା ପାଇଁ ମୋତେ କୁହାଯାଇଥିଲା। ତ ସେଥିଲାଗି ବୋଲିକି ମୁଁ ଏଥିରେ ଆସୁଛେ ଲକ୍ଷ୍ମୀ ଚରିତ୍ରରେ, କିଛି ସମ୍ବଲପୁରୀ କିଛି ଓଡ଼ିଆ ମିକ୍ସ କରିକି କହିବାର୍ ଲାଗି। ଆଉ ଆଜି ମୁଁ ଏଇଟା କହିବା ଲାଗି ଚାହିଁବି କି ଆପଣମାନେ ପ୍ଲିଜ୍ ଦେଖୁନ୍ ଏଇଟା। ସଖାରାମ ବାଇଣ୍ଡର ହେଉଛି ଗୋଟେ ମରାଠୀ ପ୍ଲେ, ଯାହାକି ଲେଖିଛନ୍ତି ବିଜୟ ତେନ୍ଦୁଲକର। ଏଇଟା ବହୁତ ମାନେ ଅଲଗା ଅଲଗା ଭାଷାରେ ବହୁତ ପ୍ଲେ ଅଲରେଡ଼ି ହେଇସାରିଛି। ତ ଆମେ ତାକୁ ଓଡ଼ିଆରେ ଆଜି କରିଛୁ ଏଥିର୍ଲାଗି, କାହିଁକିନା ଆମେ ଚାହୁଁଛୁ କି ଆମର ଓଡ଼ିଆ ଦର୍ଶକ ବି ତାକୁ ଦେଖନ୍ତୁ। ଆଉ ଆପଣମାନେ ଦେଖୁନ୍, ତାକେ ବହୁତ ସାରା ଭଲ ପାଇବା ଦଉନ୍। କେନ୍ତା ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାବେ।
ଫିଲ୍ମଟା କୋଉ ଉପରେ ଆଧାରିତ ମ୍ୟାଡ଼ାମ?
ଆଜ୍ଞା?
କୋଉ ଷ୍ଟୋରି ଉପରେ ଆଧାରିତ ଫିଲ୍ମ?
ଷ୍ଟୋରି କାହା ଉପରେ ଆଧାରିତ ଅଛି ଏଇ ଫିଲ୍ମ?
ଷ୍ଟୋରି ଅଛି ସଖାରାମ ବାଇଣ୍ଡର। ସଖାରାମ ଗୋଟେ ଲୋକ ଯାହା ଉପରେ ଟୋଟାଲ ଷ୍ଟୋରିଟା ବେସ୍ କରୁଛି, ତାର ଷ୍ଟୋରି, ତା ଲାଇଫ୍।
ଫ୍ୟାମିଲିଆରୀ ଷ୍ଟୋରି ନା ଲଭ୍?
ଏଇଟା ହେଉଛି ମରାଠୀ ଷ୍ଟୋରିଟା।
ମରାଠୀ ଷ୍ଟୋରି।
ହଁ, ତ ମରାଠୀ ଷ୍ଟୋରିଟା ଏଇଟାକୁ ଆମେ ଓଡ଼ିଆରେ କରୁଛୁ। ଏ ମରାଠୀରେ ପ୍ଲେ ଅଲରେଡ଼ି ହେଇଯାଇଛି, ତାପରେ ଆମେ ସଖାରାମ ବାଇଣ୍ଡର ଏଟାକୁ ଆମେ ଓଡ଼ିଆରେ କରୁଛୁ।